ମଟନ୍ କିଲୋ।
ହଁ।
କେତେଟା ପିସ୍ ରୁହେ?
7ଟା।
7ଟା। ତ ଏଇଟା ହେଉଛି ଆମର ବ୍ରହ୍ମପୁର ଫେମସ୍ ପିଢ଼ା ହୋଟେଲର ମଟନ୍, ପୁରା କିମା ସାଇଜରେ ଅଛି, ଆପଣମାନେ ଦେଖିପାରୁଥିବେ। ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ହ୍ୟାଲୋ ବାପା, ବାପା ବା ଟିକେ ଶୁଣ ଶୁଣ ଶୁଣ, ସବୁବେଳେ ଗୋଟେ ଘରକୁ ଜଲ୍ଦି ଆସ। ଘରୁ ଖାଇ ପିଇକି ଆଇଲିନି, ମାନେ ଦୀର୍ଘ କେତେ ଦିନ ପରେ ମୁଁ ଆଇଛି ଜାଣିଛ ଭିଡ଼ିଓକୁ, ମାନେ ଖୁସି ତଳରୁ ଉପର ଯାଏ ଖାଲି ଝରୁଛି, ଉପରୁ ତଳ ଯାଏ, ସେ ଯାହା ବି ହଉ। ମାନେ ମୁଁ ଚାହୁଁଛି, ମାନେ ତମକୁ କହିକି ଆସିଲି ଆଇଫୋନଟା ଦେବାକୁ, ମାନେ 14 ଘଣ୍ଟା ହେଇଗଲା, ବୁଝିପାରୁଛ ତ? 14 ଘଣ୍ଟା ମାନେ 1ରେ 4, 14 ଘଣ୍ଟା ହେଇଗଲା, ଏବେ 2 ମିନିଟ୍ ବି ହେଇସାରିଲିଣି। ମାନେ ତମେ କେବେ ଦେବ ମୋତେ ଆଇଫୋନ? ନା ନା ନା, ମୁଁ ସେଗୁଡ଼ା କିଛି ଜାଣିନାହିଁ। ମୋତେ 5 ମିନିଟ୍ ଭିତରେ, ଆଉ ମାତ୍ର ରହିଲା 5 ମିନିଟ୍ ଭିତରେ ଆଇଫୋନ୍ ପାଇଁ ମୋତେ ଖଡ଼କ ଖଡ଼କ କ୍ୟାସ୍ ଦରକାର ମୋ ହାତକୁ, ନହେଲେ ଆଇଫୋନ୍ଟା ମୋ ହାତରେ ଦରକାର, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ, ବୁଝିପାରୁଛ ନା ନାଇଁ? ନାଇଁ ନାଇଁ, ମୋତେ ଦରକାର, ମୁଁ ଜାଣିନାହିଁ କିଛି ଜମା ଜମା, ମାନେ ମୁଁ ଶୁଣିବି ନାହିଁ କିଛି। ତମକୁ କହିକି ଆଇଲି, ଖାଇବା ପିଇବା ବନ୍ଦ କରିକି ଆଇଲି, ଏବେ ମୋତେ ଦରକାର 5 ମିନିଟ୍ ଭିତରେ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ମୋ ହାତରେ, ନହେଲେ ପୁଳାଏ କ୍ୟାସ୍, ଯେତିକି ଦରକାର ହେବ ସେତିକି, ଟଙ୍କାଟେ ବି ଏକ୍ସଟ୍ରା ନେବିନି। ନା ନା ନା, ସେମିତି ହେଲେ ମୁଁ ଲେଖିଦେବି, ମୁଁ ଲେଖିଦେବି, ମୁଁ ମାନେ ମରିଯିବି, ଆଜିକାଲି ତ ମରୁଛନ୍ତି ସବୁ, ମୁଁ ଏଇନା ମରିଯିବି, ଲେଖିଦେବି ଦାୟୀ ହେଉଛନ୍ତି ମୋ ବାପା, ମୋ ମୃତ୍ୟୁର କାରଣ ହେଉଛନ୍ତି ମୋ ବାପା। ହଁ, ମୁଁ ଜାଣିନାହିଁ କିଛି, ମୋତେ ଦରକାର, ମୁଁ ଲେଖିଦେବି, ଲେଖିଦେଇକି ପଳେଇ ଆସିବି, ତାପରେ ନାମ ନବ ଯେ ନାମ ନବ।
ଏ ମୂର୍ଖ ବାଲକ।
ବାପା ଟିକେ କିଏ ଗୋଟେ ଭଦ୍ର ବ୍ୟକ୍ତି ଆଇଛନ୍ତି, ଅଭଦ୍ର କଥାବାର୍ତ୍ତା କରିବେ।
कपड़ा तेरे बाप का, खाता है अपने बाप का, ପଇସା ବି ନଉଛୁ ତୋ ବାପାଠୁ, ପକେଟ ମନି ତୋ ବାପାଠୁ, ଗଲୁଆମି ଗାଲୁଆମି କରିବୁ ବାପା ସାଙ୍ଗରେ, ବରଯାତ୍ରୀ ଟୋକା। ବନ୍ଧୁ, ଯଦି ଆପଣ ଏଇଭଳିଆ କଥାବାର୍ତ୍ତା କରିବେ, ତାହେଲେ ଚପଲ ଆପଣ ବାପାଙ୍କର, ହାତ ଆପଣ ବାପାଙ୍କର, ଆଉ ବେଲ୍ଟ ବି ଆପଣଙ୍କ ବାପା ଗୋଟେଇ ଗୋଟେଇ ପିଟିବେ, ଗୋଟେଇ ଗୋଟେଇ ପିଟିବେ। ତେଣୁ ଆପଣ ବାପାଙ୍କୁ ଏମିତିଆ ଡିମାଣ୍ଡ କରିବେ ଯୋଉଟାକି ପ୍ରାକ୍ଟିକାଲି ପସିବୁଲ। ଆଇଫୋନ୍ 14 ପ୍ରୋ ମ୍ୟାକ୍ସ କିଣିବାର ଅଛି, ନିଜ ପଇସାରେ କିଣ, ବାପା ପଛରେ କାହିଁ ପଡ଼ିବ? ଗୋଟେ ବାପା ବାପାର ସବୁ ଜିନିଷ ବାହାର କରି ପିଟିବେ ବାପା। ତ ଅବିକା କଥା ହେଉଛି, ବାପାଙ୍କୁ ଆପଣ କ'ଣ ମାଗିପାରିବେ? ବାପାଙ୍କୁ ଆପଣ କହିବେ, ବାପା ଟିକେ ଭଲ ମଟନ୍ ଟିକେ ଆଣ, ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ଟିକେ ମଟନ୍ଟେ ଆଣ, ଆମେ ଟିକେ ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ମୋଷ୍ଟ ହାଇପ୍ଡ ମଟନ୍ କିମା କି ମଟନ୍ ଆଚାର, ଆପଣ ତାକୁ ଯାହା ବି କହିପାରିବେ, ଭିଡ଼ିଓରେ ଆଗକୁ ଅଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ହାତ ଯୋଡ଼ି ନିବେଦନ, ପ୍ଲିଜ୍ ସବସ୍କ୍ରାଇବଟା କରିଦିଅନ୍ତୁ, ଆପଣ କେହି କରୁନାହାନ୍ତି, ବହୁତ ଅସୁବିଧା ହେଲାଣି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର ଫୁଡ୍ ସିରିଜ୍ର ପାର୍ଟ 2 ଆଉ ମୋଷ୍ଟ ହାଇପ୍ଡ ଲୋକେସନ୍, ଯେଉଁଟାକି ହେଉଛି ପିଢ଼ା ହୋଟେଲ। ତ ବ୍ରହ୍ମପୁରରେ ଆପଣ ଯେଉଁଠି ମଟନ୍ ଖୋଜିବେ, ଆପଣଙ୍କୁ ସବୁ ଲୋକ ରେକମେଣ୍ଡ କରିବେ ବ୍ରହ୍ମପୁରର ପିଢ଼ା ହୋଟେଲ। ତ ଆପଣମାନେ ଏଇଠି ପ୍ରାଇସିଂ ଦେଖିପାରୁଥିବେ କ'ଣ କେମିତି ଲେଖା ହେଇଛି। ଏଇଟା ହେଉଛି ତାଙ୍କର ମଟନ୍ର ହାଣ୍ଡି, ଯେଉଁଟାକି ଆପଣ ମଟନ୍ କିମା ବି କହିପାରିବେ। ଆଉ ସିଟିଂ ସ୍ପେସ୍ ବହୁତ ହି କମ୍ ଥିଲା, ତ ସେଥିପାଇଁ ମୁଁ ଯେଉଁ ହୋଟେଲରେ ରହିଥିଲି ସେଠିକି ନେଇକି ଟେଷ୍ଟିଂ କରିକି ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି। ଏଇଟା ହେଉଛି ତାଙ୍କର ମଟନ୍ ପୁଲାଉ, ଯାହାର ପ୍ରାଇସ୍ ଅଛି 120 ଟଙ୍କା। ଆଉ 120 ଟଙ୍କାରେ ସେ ଆପଣଙ୍କୁ ଏତିକି ରାଇସ୍ ଦେବେ ଆଉ ହାତରେ ଗଣିକି ଆପଣଙ୍କୁ 7 ପିସ୍ ଛୋଟ ଛୋଟ ମଟନ୍ ଆପଣଙ୍କୁ ଦିଆହେବ। 120 ଟଙ୍କା ହିସାବରେ ପୁରା ୱର୍ଥ ଇଟ୍ ଅଛି। ଆଉ କିନ୍ତୁ ଆପଣ ଯଦି ପିସ୍ ଦେଖିବେ ତ ସେଇଟା ଟିକେ ଛୋଟ ଅଛି। ତ ଏଇଭଳିଆ ଭାଇଙ୍କର ପାର୍ସଲ ମାନେ ବହୁତ ସାରା ଯାଏ ଆଉ ଭାଇଙ୍କ ପାଖରେ ପ୍ରବଳ ଭିଡ଼। ଆପଣ ଗୋଟେ ମିନିଟ୍ ବି ସେଠି ମାନେ ଶାନ୍ତିରେ ଠିଆ ହେଇପାରିବେନି, କାରଣ ଲୋକ ଆପଣ ଉଠିବେ ମାନେ ଆପଣଙ୍କ ପଛରେ ଠିଆ ହେଇଥିବେ, ସେମାନେ ବସିକି ଖାଇବେ। ଆମେ ବହୁତ ହି ଜଲ୍ଦି ଯାଇ ପହଞ୍ଚିଥିଲୁ ଆଉ 11ଟା 11:30 ବେଳକୁ ହିଁ ତାଙ୍କର ସବୁ ଜିନିଷ ରେଡ଼ି ହେଇଯାଇଥିଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ପାର୍ସଲ କେତେ ସାରା ବନ୍ଧା ହେଉଛି ଆଉ କେତେ ସାରା ପାର୍ସଲ ଯାଉଛି। ତ ଅବିକା ଆମେ ସବୁ ଜିନିଷ ନେଇଯାଇଛୁ, ଚାଲିଲୁ ଆମ ରୁମ୍କୁ, ସେଠି ଆପଣଙ୍କୁ ମୁଁ ଦେବି ରିଭ୍ୟୁ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ବ୍ରହ୍ମପୁର, ଫୁଡ୍ କ୍ୟାପିଟାଲ ଅଫ୍ ଓଡ଼ିଶା। କିନ୍ତୁ ଏଇଟା ବ୍ରହ୍ମପୁର ନୁହଁ, ଏଇଟା ବ୍ରହ୍ମପୁର ଗୋଟେ ରୁମ୍। ଯେହେତୁ ଆମକୁ ଟୋଟାଲି ରୁମ୍ ମିଳିଲାନି ପିଢ଼ା ହୋଟେଲ ଭିତରେ, ତ ସେଥିପାଇଁ ବାଧ୍ୟ ହେଇକି ଆମେ ଆମ ରୁମ୍କୁ ଆସିକି ଆଉ ରୁମ୍ର ଯାହା ସବୁ ମସ୍ତି ଜେନାବୁ ବ୍ଲଗ୍ସରେ ପଡ଼ିଛି, ସେଟା ଦେଖିବାକୁ ଜମା ଭୁଲିବେନି। ତ ଆମେ ରୁମ୍କୁ ଆସିକି ଏସବୁ ଜିନିଷ ଆମେ ଟ୍ରାଏ କରିବୁ। ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ପିଢ଼ା ହୋଟେଲର ମଟନର ପ୍ରାଇସ୍ ହେଉଛି ମାତ୍ର 150 ଟଙ୍କା। ଆଉ 150 ଟଙ୍କାରେ ଆପଣଙ୍କୁ ମିଳିବ ଢେର ସାରା ଆଇଟମ୍। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ ସବୁ ମିଳୁଛି। ଆମ ପାଖରେ ରହିଯିବ ଭାତ, ଆପଣମାନେ ଦେଖିପାରୁଥିବେ। ତାପରେ ରହିବ ଏଇଟା ସାଲାଡ, ଆ ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ। ଏଇଟା ଗୋଟେ କ'ଣ ଚଲାସି କହୁଛନ୍ତି, ଆ ପାଇଁ ଆପଣଙ୍କୁ ଏକ୍ସଟ୍ରା 5 ଟଙ୍କା ଦେବାକୁ ପଡ଼ିବ। ତ ଟୋଟାଲ ଦେଖିଲେ 160 ଟଙ୍କା। ଏଇଟା ଗୋଟେ ଚାରୁ ପାଣି ଆପଣଙ୍କୁ ମିଳିବ ଏଇଠି, ଆପଣମାନେ ଦେଖିପାରୁଥିବେ, ଚାରୁ ପାଣି କାଇଣ୍ଡ ଅଫ୍, ତା ସହିତ ଡାଲି, ତା ସହିତ ଅଳ୍ପ ଟିକେ କିମା ମଟନ। ମଟନଟା ମୁଁ ଯଦି ଆପଣଙ୍କୁ କହିବି, ଏଇଟା 150 ଟଙ୍କା। ମଟନଟା ଯଦି ଆପଣ ଖାଲି ନେଉଛନ୍ତି, ଆପଣଙ୍କୁ ପଡ଼ିବ 120 ଟଙ୍କା। ଆଉ 120 ଟଙ୍କା ହିସାବରେ କ୍ୱାଣ୍ଟିଟି ଟିକେ କମ୍ ଅଛି, କିନ୍ତୁ 120 ଟଙ୍କାରେ ମିଳୁଛି, ସେଇଟା ହେଉଛି ସବୁଠାରୁ ବେଷ୍ଟ ଜିନିଷ। ତ ଅବିକା ସବୁ ଜିନିଷ ଗୋଟେ ପରେ ଗୋଟେ ଖୋଲିବା, ଦେଖିବା କ'ଣ କେମିତି ଲାଗୁଛି। ପ୍ରଥମେ ଆମର ଭାତରୁ ଷ୍ଟାର୍ଟ କରିଦେବା। ତ ଏଇଟା ହେଉଛି ଆମର ବ୍ରହ୍ମପୁରର ଫେମସ୍ ପିଢ଼ା ହୋଟେଲର ଭାତ, ଯେଉଁଟାକି କମ୍ପ୍ଲିଟ୍ ପୁରା ପତ୍ରରେ ର୍ୟାପ୍ ହେଇକି ଆପଣମାନଙ୍କ ପାଇଁ ଆସିବ। ଏଇଟା ହେଉଛି ତାଙ୍କର ମଟନଟା। ତ ମଟନଟା ମୁଁ ଏବେ ସବୁ ବାହାର କରିଦିଏ, ସବୁ ପରେ ମାନେ ଗୋଟେ ପରେ ଗୋଟେ ଜିନିଷ ମୁଁ ବାହାର କରିଦେଉଛି। ବାହାର କଲା ପରେ ଆପଣଙ୍କୁ ଦେଖିବି। ଏଇଟା ହେଉଛି ଆମର ବ୍ରହ୍ମପୁର ଫେମସ୍ ପିଢ଼ା ହୋଟେଲର ମଟନ, ପୁରା କିମା ସାଇଜ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ବାସ୍ନା ବହୁତ ହି ଭଲ ଆସୁଛି। ତ ଦେଖିବା ଏବେ ଟେଷ୍ଟ କରିକି କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ଟୋଟାଲ ପ୍ଲେଟ୍। ଏଇଟା ପାଇଁ ଆପଣଙ୍କୁ 5 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ପୁଳାଏ ପିଆଜ ପାଇଁ। ମାନେ ପିଆଜ ସେ ଆପଣଙ୍କୁ 10 ଟଙ୍କାରେ ଦେଇ ଦେଉଛନ୍ତି, କିନ୍ତୁ ଏ ପିଆଜ କ'ଣ ଜଷ୍ଟିଫିକେସନ୍ 5 ଟଙ୍କାର, ମୁଁ ଏଇଟା ଜାଣିନାହିଁ। ତ ପିଆଜଟାକୁ ପୁରା ସାଇଡ଼୍ କରିଦେବା। ଡାଲି ଅବିକା ଦରକାର ନାହିଁ, ଡାଲି ବି ସାଇଡ଼୍ କରିଦେଇଛି। ଆଉ ଚାରୁ ପାଣି ବି କ'ଣ କେମିତି ଲାଗୁଛି ସେଟା ପଛରେ ଦେଖିବା କ'ଣ କେମିତି ଲାଗୁଛି। ମଟନ୍ ଭାତ ମାନେ ଆଗେ ଆମେ ଫୋକସ୍ କରିବା, ଅରୁଆ ଭାତ ସହିତ ମଟନ୍ ଅଛି। ଉଷୁନା ଭାତ ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ତଥାପି ପିଢ଼ା ହୋଟେଲ ଯେହେତୁ ବ୍ରହ୍ମପୁରର ମାନେ ଏକମାତ୍ର ଫେମସ୍ ହୋଟେଲ ହେଉଛି ଏଇଟା, ତ ମଟନ୍ ପାଇଁ ଏଇଟା ହେଉଛି the best destination ସମସ୍ତେ କହିଛନ୍ତି। ତ ସେଇ ହିସାବରେ ଆମେ ଟିକେ ଟେଷ୍ଟ କରିବା ପିଓର ମଟନ୍ ଆଉ ଭାତ, ଦେଖିବା କ'ଣ କେମିତି ଲାଗୁଛି। ମଟନର ଟେଷ୍ଟ ଭଲ ଅଛି, ତରକାରୀର ଟେଷ୍ଟ ବି ଭଲ ଅଛି, କିନ୍ତୁ ମେନ୍ କଥା ହେଉଛି କ୍ୱାଣ୍ଟିଟି। କ୍ୱାଣ୍ଟିଟି ବହୁତ କମ୍ ଅଛି। ଏଇଠି ମୁଁ କେବଳ ଢାଳି ଦେଇଛି ବୋଲି ଏମିତି ଦେଖାଯାଉଛି, ନହେଲେ ଆକ୍ଚୁଆଲି ଆପଣ ଦେଖିବେ କ୍ୱାଣ୍ଟିଟି ବହୁତ କମ୍ ଅଛି। ଭାତ ସାଙ୍ଗରେ ଡାଲି ଗୋଳେଇକି ଯଦି ଆପଣ ଖାଇବେ, ମଟନଟା କେବଳ ସାଇଡ୍ ଡିଶ୍ ହିସାବରେ ଖାଇବେ, ମାନେ କ'ଣ ଗୋଟେ ଏକ୍ସଟ୍ରା ଆଇଟମ୍ ହିସାବରେ ଆପଣ ଯଦି ମଟନ ଖାଇବେ ତାହେଲେ ଠିକ୍ ଅଛି, କିନ୍ତୁ ଆଉ କିଛି ଅଲଗା ଜିନିଷ ଆପଣଙ୍କୁ ମିଳୁନାହିଁ। ଭାତ ସହିତ ଡାଲି, ଡାଲି ସହିତ ସେ ପିଆଜ, ତା ସହିତ ଏକ୍ସଟ୍ରା ଆଇଟମ୍ ହିସାବରେ ଆପଣ ମଟନ୍ ନେବେନି, ମଟନଟା ଆପଣ ମେନ୍ ଆଇଟମ୍ ହିସାବରେ ହିଁ ନେବେ। ଆଉ ମେନ୍ ଆଇଟମ୍ ହିସାବରେ ଦେଖିବାକୁ ଗଲେ କ୍ୱାଣ୍ଟିଟି ବହୁତ ହି କମ୍ ଅଛି। କିନ୍ତୁ ଆମେ ଯଦି କ୍ୱାଣ୍ଟିଟି କମ୍ ଦେଖୁଛେ, ଆମେ ସେଇ ଅନୁସାରେ ପ୍ରାଇସିଂ ବି ଦେଖିବା କି ପ୍ରାଇସିଂ ଆହୁରି କମ୍ ଅଛି, 150 ଟଙ୍କା ମାତ୍ର। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଯଦି ଆପଣ ଆସୁଛନ୍ତି ଖାଇବାକୁ, ଭାତ ଇଏ ଗୋଟେ ଆଣିବେ, ମଟନ୍ କିନ୍ତୁ ଯାହା ବି ଫୁଲ୍ ଆଣିବେ। ମଟନ୍ ଫୁଲ୍ଟା ଆପଣଙ୍କୁ 240 ଟଙ୍କା ପଡ଼ୁଛି, ଭାତଟା ଆପଣଙ୍କୁ 20 ଟଙ୍କା ପଡ଼ୁଛି, ଡାଲି 10 ଟଙ୍କା, ଆଉ ଆପଣଙ୍କୁ ସାଲାଡ଼ ଫାଲାଡ଼ ଏଇ ଯେଉଁ ପିଆଜ ପୁଳାଇ ଦେଇଛନ୍ତି ସେଇଟା 5 ଟଙ୍କା ପଡ଼ୁଛି। କିନ୍ତୁ ମଟନ୍ ଫୁଲ୍ ନହେଲେ ଆପଣ ସେଇ ଯେତିକି ବି ଭାତ ଦେଇଛନ୍ତି ତାକୁ ଖାଇବା ପାଇଁ ବି ଗୋଟେ ଫୁଲ୍ ମଟନ୍ ଯାହାହେଲେ ବି ଦରକାର। କିନ୍ତୁ ଯଦି ଆପଣଙ୍କ ଆପେଟାଇଟ୍ ବହୁତ ହି କମ୍, ଯଦି ଆପଣ ଖାଲି ଚାଖିବା ପାଇଁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଜିନିଷଟା ପୁରା ବହୁତ ହି ୱର୍ଥ ଇଟ୍ ରହିବ, ଯଦି କେବଳ ଆପଣ ଚାଖିବା ପର୍ପଜ୍ରେ ଆସୁଛନ୍ତି। କିନ୍ତୁ ଯଦି ଆମ ଭଳିଆ ଗୋଟେ ଖାଇବା ଲୋକ ହେଲା, ମାନେ ଯିଏ ଆକ୍ଚୁଆଲି ଖାଇବ, ମଟନ୍ ହାଫ୍ ତାକୁ ଜମା ବି ହବ। ଏଇଟା ହେଉଛି ତାଙ୍କର ଗୋଟେ ଏନର୍ଜି ଡ୍ରିଙ୍କ, ଆଉ ପ୍ରାଇସ୍ ହେଉଛି ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କା ଦେଲେ ଏଟାକୁ ଚଲା କହୁଛନ୍ତି, ତ ଆପଣ ଏଇଟା ପିଇପାରିବେ। ତାର ଟେଷ୍ଟ କେମିତି କ'ଣ ମୁଁ ଦେଖୁଛି। ତ ବେସିକାଲି ମୁଁ ଯଦି କହିବି, ଏଇଟା ହେଉଛି କଚମ୍ବର, ମାନେ ଦହିରେ ହେଇଛି। ସିଏ ଦହିର ପିଆଜଟା ଏ ସାଇଡ଼ରେ ଦେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ କି ଦହିର ପିଆଜଟା, କଚମ୍ବରରେ ଯେଉଁ ପିଆଜ ପଡ଼େ ତା ପାଇଁ ସେ 5 ଟଙ୍କା ଏକ୍ସଟ୍ରା ନେଉଛନ୍ତି ଆଉ ତାକୁ ସାଲାଡ଼ ହିସାବରେ ଦେଉଛନ୍ତି। ଆଉ ଏଇଟାକୁ 5 ଟଙ୍କା ନେଉଛନ୍ତି, ଏଇଟାକୁ ଚଲା ହିସାବରେ ଦେଉଛନ୍ତି। ତ ହୁଏତ ସିଏ ଜାଣିନାହାନ୍ତି କି ଏ ଦୁଇଟାକୁ ମିଶେଇକି କଚମ୍ବର ବିକ୍ରି ହୁଏ ଚାରିଆଡ଼େ, କିମ୍ବା ତାଙ୍କର ଏଇଟା ମାର୍କେଟିଂ ଷ୍ଟ୍ରାଟେଜି କି ପିଆଜ ଅଲଗା ଦେବେ, ଏଇଟାକୁ ଅଲଗା ଦେବେ। କିନ୍ତୁ ମୋ ହିସାବରେ ପିଆଜ ଆକୁ ମିଶେଇକି 10 ଟଙ୍କା ନେଲେ ବି ବହୁତ ହି ଭଲ ହେବ, କାରଣ ଖାଲି ପିଆଜ ଗୁଡ଼ା ତା ଦେହରେ ଖାଲି ଟିକେ ଦହି ଦହି ସ୍ମେଲ୍ ଆସୁଛି, ଲୁଣ ଫୁଣ ନର୍ମାଲ ଅଛି, ତା ଦେହରେ ଲୁଣ ଯାହା ହେଲେ ବି ପଡ଼ିବ। କିନ୍ତୁ ସାଲାଡ଼ ହିସାବରେ ଆକୁ କ'ଣ କେମିତି ଖାଇବେ? ଏଇଠି ଆପଣ ନିଜେ ଦେଖନ୍ତୁ କି ଏଠି କେବଳ ପିଆଜ, ଏଠି ଖାଲି ଗୋଟା ଗୋଟା ପିଆଜ, ପୁରା 2ଟା ଖଣ୍ଡେ ପିଆଜକୁ ସେ ଦେଇଦେଇଛନ୍ତି। ମାନେ 5 ଟଙ୍କା ହିସାବରେ ବହୁତ ଭଲ। କିନ୍ତୁ ଏଇଠି ଯେଉଁ ଦହି ଅଛି ଦେଖନ୍ତୁ, ଏଇଠି ଯେଉଁ ଦହି ଅଛି ଆପଣ ଦେଖନ୍ତୁ, ଏଇ ଯେଉଁ ଦହି ଗୁଡ଼ା ଅଛି, ତ ମୋତେ ଆଇଦର ଲାଗୁଛି କି ମୁଁ କିଛି ପ୍ରୋସେସ୍ ଭୁଲ କରୁଛି ଖାଇବାରେ, ହୁଏତ ଏ ଦହିଟାକୁ ଆ ସହିତ ମିଶେଇ ଖାଇବା କଥା, କିନ୍ତୁ ଯେହେତୁ ସେ ଅଲଗା ଅଲଗା ଦେଇଛନ୍ତି, ତ ମୁଁ ଭାବିଲି ଅଲଗା କରିକି ଦେଖିବା। ଆପଣମାନେ ଯିଏ ଜାଣିଛନ୍ତି ଏହାର ରିଏଲ୍ ଖାଇବା ପ୍ରୋସେସ୍, କି ମୁଁ ଭୁଲ ଜାଣିଛି କି ସେମାନେ ଭୁଲ ଜାଣିଛନ୍ତି, ଆପଣ ସେଇଟା ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। କାରଣ ଦହି ଅଲଗା ଆଉ ପିଆଜ ଅଲଗା, ତାର ଲଜିକ୍ ମୁଁ କିଛି ବୁଝିପାରିଲିନି। ପୁଣି ଦୁଇଟା ସେପାରେଟ୍ ରେଟ୍, ଇଏ 5 ଟଙ୍କା, ସିଏ 5 ଟଙ୍କା। ଏଇଟା ହେଉଛି ଗୋଟେ କଥା। ତାପରେ ଆମର ଗୋଟେ ଅଛି ଏ ଯେଉଁ ଚାରୁ ପାଣି। ଏ ଚାରୁ ପାଣିଟା ଆପଣ ଦେଖନ୍ତୁ, ଏଇଟା କ'ଣ କେମିତି ଲାଗିବ ତ ମୁଁ ଜାଣିନାହିଁ। ଏଇଟା ଡାଇରେକ୍ଟ କଣା କରିକି ଚାରୁ ପାଣିଟା ପିଇବା। ଚାରୁ ପାଣିଟା ବଢ଼ିଆ ଲାଗୁଛି। ଚାରୁ ପାଣିଟା ମାନେ ଏଇଟା ଚାରୁ ପାଣି କି କ'ଣ ମୁଁ ଜାଣିନି, ଏମିତିଆ ଯାହା ବି ରଙ୍ଗୀନ ପାଣି ଆମେ ଦେଖୁ, ଆମେ ତାକୁ ଚାରୁ ପାଣି ହିଁ କହୁ, ହେଲା। ମାନେ କିନ୍ତୁ ଏଇଟା ଯେଉଁ କାଞ୍ଜି ଆପଣ ଖାଇଥିବେ, ପୁରା ପିଓର କାଞ୍ଜି, କାଞ୍ଜି ଯେମିତିଆ ଲାଗେ ଏଇଟା ଡିଟୋ ସେଇଭଳିଆ ଲାଗୁଛି। କାଞ୍ଜିରେ ଆପଣ ଭାତ ପଡ଼ିଥିବ, ଆପଣଙ୍କୁ ଚୋବେଇବାକୁ ପଡ଼ିବ। ଏଥିରେ କିଛି ଚୋବେଇବାକୁ ପଡ଼ିବନି, ଡାଇରେକ୍ଟ ପିଇବେ। ମାନେ ସତ କଥା କହୁଛି, ସବୁ ଜିନିଷ ଭିତରୁ ମାନେ ଏ ଚଲା ଛଡ଼ା ବି ଏ ଯେଉଁ କାଞ୍ଜି, ଏ ଯେଉଁ କ'ଣ ନା ଚାରୁ ପାଣି, କାଞ୍ଜି ଯାହା ବି ଦେଇଛନ୍ତି, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆମର ଏମିତି ବ୍ରହ୍ମପୁର ଟୁର୍ ପୁରା ଏଥରକ ଚାଲିବ। 4ଟାରୁ 5ଟା ଭିଡ଼ିଓ ପୁରା ବ୍ରହ୍ମପୁର ଉପରେ ମୁଁ ଆପଣଙ୍କୁ ଦେବି। ଆପଣମାନେ ମୋତେ କହିବେ ଭିଡ଼ିଓ କେମିତି କ'ଣ ଲାଗୁଛି, ଆଉ କମେଣ୍ଟ ପ୍ଲିଜ୍ କରିଦେଇକି ଜଣେଇବେ କି ଭିଡ଼ିଓ ଗୁଡ଼ା, ସିରିଜ୍ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଟା ଥିଲା ବ୍ରହ୍ମପୁର ଟୁର୍ର ପ୍ରଥମ, ଯେଉଁଟାକି ପିଢ଼ା ହୋଟେଲ ମୋଷ୍ଟ ଫେମସ୍। ଆଉ ଆ ପରକୁ ପର ଆପଣମାନେ ସବୁ ଦେଖିବେ। ଆଉ ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Vloggers. ତ ଏଇଠି ଆମର ସମସ୍ତଙ୍କର ଖିଆପିଆ ଚାଲିଛି, ଆପଣମାନେ ବି ଆସିକି ଏନ୍ଜୟ କରିପାରିବେ।
ఊ అంటావా అమ్మవా, ఊ అంటావా అమ్మవా.
कपड़ा तेरे बाप का। ରୁହ, ହଉ, ରୁହ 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 ରୁହ। ରାହୁଲ, ଦେଖିଲୁ, ଠିକ ଅଛି ତ?
ଏଇଆ କହିବା।
ହଁ, ରୁହ। खाता है अपने बाप का। ତାପରଟା ରାହୁଲ କଣ ଥିଲା?